ମଦଟା ବନ୍ଦ କରିଦିଅ। ଏଠି ମହିଳାମାନେ ଚାଲିକି
ତମେ ଯଦି ରହୁଛ ରୁହ, କିନ୍ତୁ ମଦ ବେପାର କରନି।
ଆମେ ରହିବା ପାଇଁ କିଛି କହୁନୁ, ମଦଟା ବନ୍ଦ କର।
ମଦଟା ବନ୍ଦ କର। ମଦ ଏଠି ହବାରୁ ପାଖରେ ବହୁତ ଲୋକ
ସମସ୍ତଙ୍କ ଘରେ ବି କଳି କଜିଆ ଝଗଡା ହଉଛି, ସବୁଆଡେ ବନ୍ଦ ହବ। କାଲି ସବୁ
ସବୁଆଡେ ତମ ଘରେ ବୋଲି ନାହିଁ, ଆକ୍ସନ ସବୁଠି ନିଆହବ।
ବନ୍ଦ ହେଇଗଲେ ଆମେ ବନ୍ଦ କରୁ।
ଗ୍ରାମାଞ୍ଚଳରେ ଚୋରା ମଦ କାରବାରକୁ ଏସ୍ଏଚ୍ଜି ମହିଳାମାନଙ୍କ ବିରୋଧ। ଗାଁରେ ହୋଇପାରିବ ନାହିଁ ମଦ ବିକ୍ରି। ବେଆଇନ ମଦ ବିକ୍ରିକୁ ବିରୋଧ କରିଛନ୍ତି ମହିଳା ସଂଗଠନ। ବାରମ୍ବାର ଅବକାରୀ ପୁଲିସକୁ ଜଣାଇଲେ ମଧ୍ୟ ଫଳ ଶୂନ। ଗାଁରେ ଚୋରା ମଦ ବିକ୍ରି ବଟା ଯୋଗୁଁ ଗାଁରେ ଘରେ ଘରେ ସୃଷ୍ଟି ହେଉଥିଲା ଅଶାନ୍ତି। ଘରର ପୁରୁଷମାନେ ମଦ ପିଇ ମାତାଲ ହେଉଥିଲେ। ତେଣୁ ଗାଁରେ ମଦ ବିକ୍ରି ନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଭିନ୍ନ ମହିଳା ସଂଗଠନ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଜରିପଡ଼ା ଗ୍ରାମ ପଞ୍ଚାୟତର ବାଉଁଶମୂଳ ଗାଁରେ ଜଣେ ମଦ ବେପାରୀ ଚୋରା ମଦ ବିକ୍ରି କରି ଆସୁଥିଲେ। ତେଣୁ ଏଥିରେ ଅତିଷ୍ଠ ହୋଇ ବାବା ଗୋପୀନାଥ ଏସ୍ଏଚ୍ଜି, ମା ମହାଲକ୍ଷ୍ମୀ ଏସ୍ଏଚ୍ଜି, ବାବା ବାଲୁଙ୍କେଶ୍ୱର ଏସ୍ଏଚ୍ଜି, ବାବା ଗୋଦାବରୀଶ୍ୱର ଏସ୍ଏଚ୍ଜିର ମା ଓ ମା କାଳିଜାଇ ଏସ୍ଏଚ୍ଜି ଓ ବାବା ଅଚ୍ୟୁତାନନ୍ଦ ଏସ୍ଏଚ୍ଜିର ମହିଳାମାନେ ଏକାଠି ହୋଇଥିଲେ। ଏକାଠି ହୋଇ ଚୋରା ମଦ ବେପାରୀଙ୍କୁ ଯାଇ ତାଗିଦ କରିଛନ୍ତି। ଗାଁରେ ମଦ ବିକ୍ରି କରି ପରିବେଶ ନଷ୍ଟ କଲେ ଏହାର ପରିଣାମ ଭୋଗିବାକୁ ପ୍ରସ୍ତୁତ ରହିବାକୁ ଚେତାବନୀ ଦେଇଛନ୍ତି। ସେପଟେ ମଦ ବେପାରୀ ମଧ୍ୟ ଗାଁରେ ମଦ ବିକ୍ରି ନ କରିବାକୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଖୋର୍ଦ୍ଧା ଟାଙ୍ଗିରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।